ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ନେଇକରି ଆସିଛି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ଆଜିର ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିପାରିବେ, ନିଜର କାମ ବାସନା ମଧ୍ୟ ପୂରଣ କରିପାରିବେ। ସେ ଝିଅ ଯଦି ଆପଣଙ୍କୁ ଆଗରୁ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ଭଲ ପାଉନାହିଁ, ଘୃଣା କରୁଛି, ଆପଣଙ୍କ ଫୋନ୍ ନମ୍ବର ବ୍ଲକ୍ କରିଦେଇଛି, ତେବେ ଆପଣଙ୍କର ଏ ସମସ୍ତ ସମସ୍ୟା ମାତ୍ର 2 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି, ସେହି ବିଧିଟିକୁ ଆପଣମାନେ ଠିକ୍ସେ କରନ୍ତୁ। ଯଦି ଏ ବିଧିଟିକୁ ଠିକ୍ସେ କରୁଛନ୍ତି, ତେବେ ଭଲ ପାଉଥିବା ଝିଅଟିକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବିଧିଟି ଆପଣମାନଙ୍କୁ କହିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି କି ଆପଣମାନଙ୍କୁ ଭିଡ଼ିଓରେ କମେଣ୍ଟ ବକ୍ସରେ ଯେଉଁ ସବୁ ନମ୍ବର ଗୁଡ଼ିକ କମେଣ୍ଟ ହେଉଛି, ସେ ନମ୍ବରରେ ଦୟାକରି କେହି କଲ୍ କରନ୍ତୁ ନାହିଁ, କାରଣ ଆମେ ଯାହା ସହିତ କଣ୍ଟାକ୍ଟ କରିବା କଥା ତାଙ୍କୁ ଆମ ଫେସବୁକ୍ ID, email ID ଦେଇଥାଉ। ଆମେ କୌଣସି ନମ୍ବର, ଆମ ନମ୍ବର କେବଳ ଆମ ଭିଡ଼ିଓର ଆବାଉଟ୍ ସେକ୍ସନରେ ରହେ ଏବଂ ଆମ ଭିଡ଼ିଓରେ ରହେ। ଅନ୍ୟ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ଆପଣଙ୍କୁ ଶୋ କରାଯାଉଛି ଏବଂ କୁହାଯାଉଛି କି ଗୁରୁଜୀ ଆମର ପ୍ରେମକୁ ସଫଳ କରିଦେଲେ, ଆପଣ ଯଦି ନିଜର ପ୍ରେମକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ କଲ୍ କରନ୍ତୁ। ସେ ସମସ୍ତ ହିନ୍ଦୀରେ ଆସୁଥିବା ମେସେଜ୍ ଏବଂ ନମ୍ବରରେ କେବେ ମଧ୍ୟ କଲ୍ କରନ୍ତୁ ନାହିଁ, କାରଣ ସେମାନେ ଗୋଟେ ଗୋଟେ ଦଲାଲ ଏବଂ ଆପଣଙ୍କ ପଇସା ଲୁଟି ନେବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେଇ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ସକାଳ 5ଟାରୁ 6ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଶୁକ୍ରବାର ଦିନ ଭୋର 5ଟାରୁ ଉଠି ପଡ଼ନ୍ତୁ, ଗାଧେଇ ପାଧେଇ ନିଜର ନିତ୍ୟକ୍ରମ ସାରି ଦିଅନ୍ତୁ ଏବଂ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାଥିରେ ଆପଣମାନେ 2ଟି ଲବଙ୍ଗ, ଗୋଟିଏ ଲେମ୍ବୁ, ଅଳ୍ପ ନାଲି ସିନ୍ଦୁର ଏବଂ ଗୋଟିଏ କଳା ମାର୍କର ନେଇକରି ଯାଆନ୍ତୁ ଏବଂ ନେଇଥିବା ଲେମ୍ବୁର ଦୁଇ ପଟେ ପ୍ରଥମେ ଆପଣଙ୍କର ନାମ ଗୋଟିଏ ପଟେ ଲେଖିବେ ଏବଂ ଅନ୍ୟ ପଟେ ସେଇ ଝିଅର ନାମକୁ ଲେଖି ଦିଅନ୍ତୁ ଏବଂ ବାକି ଯେଉଁ ଦୁଇ କୋଣ ରହିଲା, ସେଇ ଦୁଇ କୋଣରେ ଆପଣ ଦୁଇଟି ପ୍ଲସ୍ର ଚିହ୍ନ ଆଙ୍କି ଦିଅନ୍ତୁ ଏବଂ ଉପର ତଳ ଯେଉଁ ଦୁଇ ଭାଗ ରହିଲା, ସେହି ଦୁଇ ଭାଗରେ ଦୁଇଟି ସ୍ୱାସ୍ତିକର ଚିତ୍ର କରିଦିଅନ୍ତୁ। ମୁଁ ଯେଉଁପରି ଭାବେ ଆପଣଙ୍କୁ ଏହି ଭିଡ଼ିଓରେ କହୁଛି, ଆପଣ ଲେମ୍ବୁଟିକୁ ଠିକ୍ ସେହିପରି ଭାବେ ଆଙ୍କି ଦେବେ ଏବଂ ଏହାପରେ ଯେଉଁ ଦୁଇଟି ଲବଙ୍ଗ ନେଇଥିବେ, ଲେମ୍ବୁରେ ଯେଉଁ ଦୁଇ ସାଇଡ଼୍ରେ ଆପଣ ପ୍ଲସ୍ର ଚିତ୍ର କରିଥିବେ, ସେହି ଦୁଇଟି ପ୍ଲସ୍ର ମଝିଆମଝି ନେଇଥିବା ଲବଙ୍ଗ ଦୁଇଟିକୁ ଲଗେଇ ଦିଅନ୍ତୁ ଏବଂ ସେହି ଦୁଇଟି ଲବଙ୍ଗରେ ଆପଣ ଅଳ୍ପ ନାଲି ସିନ୍ଦୁରକୁ ପକାଇ ଦିଅନ୍ତୁ ଏବଂ ନିଜର ଡାହାଣ ହାତରେ ସେ ଲେମ୍ବୁଟିକୁ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 191 ଥର ଉଚ୍ଚାରଣ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କାମ ଦେବାୟ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ସେଇ ଯେଉଁ ଝିଅର ନାମଟିକୁ ଆପଣ ଲେମ୍ବୁରେ ଲେଖିଥିବେ, ତାହାର ନାମକୁ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 191 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟି କରିବା ସମୟରେ ଆପଣଙ୍କୁ ଯେପରି ଭାବେ କୌଣସି ଲୋକ ନ ଦେଖନ୍ତୁ, ଆପଣଙ୍କ କାମରେ ଯେପରି ଭାବେ କୌଣସି ବାଧାବିଘ୍ନ ମଧ୍ୟ ନ ଆସୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି କାର୍ଯ୍ୟ କରିସାରିବା ପରେ ସେଇ ଲେମ୍ବୁଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀ କୂଳକୁ ଯାଆନ୍ତୁ ଏବଂ ସେଇଠି ଏକ ଛୋଟିଆ ଗାତ ଖୋଳି ସେହି ଜାଗାରେ ପୋତି ଦିଅନ୍ତୁ ଏବଂ ସେହି ଜାଗାରୁ ପଳେଇ ଆସନ୍ତୁ। ଆପଣଙ୍କୁ ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ 2ରୁ 5 ମିନିଟ୍ ମଧ୍ୟରେ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁପରି ଭାବେ ବିଧିଟି କହିଛି, ଆପଣ ଯଦି ଠିକ୍ସେ ଏହି ବିଧିଟି କରୁଛନ୍ତି, ତେବେ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ପୂର୍ବ ଭଳି ନିବିଡ଼ ମଧ୍ୟ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।